14 ବର୍ଷରେ ଉପ ଅଧିନାୟକ, ଆଇପିଏଲରେ ଦେଖାଇ ସାରିଛନ୍ତି କରିସ୍ମା। ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ଦାୟିତ୍ୱ। ତେବେ ସୂଚନା ଅନୁସାରେ ବିହାର ଘୋଷଣା କରିଛି ରଣଜୀ ଟ୍ରଫି ଦଳ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଉପ ଅଧିନାୟକ ନିଯୁକ୍ତି କରିଛି ବିହାର କ୍ରିକେଟ। ନିକଟରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ଭାରତର 19 ବର୍ଷରୁ କମ ଦଳକୁ ବିଜୟୀ କରାଇବାରେ ବୈଭବଙ୍କ ରୋଲ ଅଧିକ ଥିଲା। ପରେ ବୈଭବ ସୂର୍ଯ୍ୟବଂଶୀଙ୍କ ଚମତ୍କାରିତା ଏବେ ତାଙ୍କ ରାଜ୍ୟ ବିହାର ପାଇଁ ଦେଖାଯିବ। କ୍ରିକେଟରେ ଅସାଧାରଣ ପ୍ରଦର୍ଶନ ପାଇଁ ପରିଚିତ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏବେ ଆଉ ଏକ ଜଲୱା ଦେଖାଇଛନ୍ତି। ମାତ୍ର 14 ବର୍ଷରେ ବିହାର କ୍ରିକେଟ ରଣଜୀ ଦଳରେ ଉପ ଅଧିନାୟକ ନିଯୁକ୍ତି ହୋଇଛନ୍ତି ଆଇପିଏଲର ଷ୍ଟାର ବ୍ୟାଟର। ରଣଜୀ ଟ୍ରଫିର ପ୍ରଥମ ଦୁଇ ରାଉଣ୍ଡ ପାଇଁ ବୈଭବ ଉପ ଅଧିନାୟକ ରହିବେ। କାରଣ 2026ରେ ଅଣ୍ଡର-19 ବିଶ୍ୱକପ ହେବ। ବୈଭବ କ୍ରିକେଟରେ ତାଙ୍କର ଅସାଧାରଣ ପ୍ରଦର୍ଶନ ପାଇଁ ପରିଚିତ। ଇଣ୍ଡିଆନ ପ୍ରିମିୟର ଲିଗରେ ରାଜସ୍ଥାନ ରୟାଲ୍ସ ଦ୍ୱାରା ନିଲାମରେ କିଣାଯାଇଥିଲେ ବୈଭବ। ଆଉ ଯେବେ ସୁଯୋଗ ମିଳିଲା ବଡ଼ କ୍ରିକେଟରୁ ଚମକାଇ ଦେଇଥିଲେ ବୈଭବ। ବୈଭବ ଆଇପିଏଲ ଚୁକ୍ତି ପାଇଥିବା ସବୁଠାରୁ କମ ବୟସ ଖେଳାଳି ପାଲଟିଥିଲେ। ବିହାର କ୍ରିକେଟ ସଂଘ ବା ବିସିସିଆଇର ଏହି ଘୋଷଣା ରାଜ୍ୟରେ ଉତ୍ସାହର ସୃଷ୍ଟି କରିଛି। ସୂର୍ଯ୍ୟବଂଶୀଙ୍କ ନେତୃତ୍ୱାଧୀନ ଦଳ ପ୍ରଥମ ରାଉଣ୍ଡରେ ମଧ୍ୟପ୍ରଦେଶକୁ ଭେଟିବ। ତାଙ୍କର ବ୍ୟାଟିଂ କୌଶଳ ଏବଂ ନେତୃତ୍ୱ ଗୁଣ ଦ୍ୱାରା ବିହାର ଦଳକୁ ନୂତନ ଦିଗ ବୋଲି ଆଶା କରାଯାଉଛି।